ଚୁଟିକି ଆରେ କୁନ୍ତା କୁନ୍ତା ତୁମା କୁନ୍ତଳ ତରଙ୍ଗ ମାଳ ମତେ କରେ ଉତ୍ତାଳ ଗୋ।
ଆହା, ମାନେ ରାମ ଠାକୁର ଏମିତି ଆକ୍ସନ କରୁଛନ୍ତି।
ବୋଲେ ମତେ ଉତ୍ତାଳ କରୁଛି।
ହଁ, ତାପରେ
ଛଇରି ଗୋ ଚକ୍ଷୁ କ୍ରୀଡ଼ା ତୁମେ କରୁଛ, ପବନ ବହୁଛ, ଛାତି ଦହୁଛ, ପ୍ରାଣ ସ୍ପନ୍ଦନଟା ଭ ଭ, ପ୍ରାଣ ସ୍ପନ୍ଦନଟା ଭ ଭ, ଘଣ୍ଟ ଟା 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 ଘଣ୍ଟ ଟା ଟା।
ଏଇଟା ଭଞ୍ଜ ଲେଖିଛନ୍ତି?
ହଁ।
ଆରେ ମୋବାଇଲରେ, ଟିଭିରେ ମୋ ବାପା ଯୋଉ ଫିଲ୍ମରେ ବାହାରୁଛନ୍ତି କମେଡିଆନ ପପୁ ପମ୍ ପମ୍ ଏ ଗୀତ ଗାଉଛନ୍ତି।
ହୁଁ।
ମୋବାଇଲରେ ସର୍ଚ୍ଚ କରୁନାହାନ୍ତି, ଦେଖିବେ। ଏଟା ତ ଭଞ୍ଜ ଲେଖି ନାହାନ୍ତି। କୋଉ ଭଞ୍ଜ ଏଇଟା ଲେଖିଛନ୍ତି?
କବି ସମୟ ତ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଲାନି।
ଆଁ?
ମାଇଲା ଲୋ।
କିଏ ସେ?
ନାଇଲା ଲୋ।
ହଁ।
ଆଖି ତାର ମାଇଲା ଲୋ, ଆମ ଗାଁ କଣା ମାଷ୍ଟର, ଆମ ଗାଁ କଣା ମାଷ୍ଟର, ଏ ଧଇଲା ଲୋ, ଧଇଲା ଲୋ, ଆମ ମୋର ଧଇଲା ଲୋ, ଆମ ଗାଁ କେମ୍ପା ମାଷ୍ଟର, ଆମ ଗାଁ କେମ୍ପା ମାଷ୍ଟର, ଆମ ଗାଁ କେମ୍ପା ମାଷ୍ଟର, ଆମ ଗାଁ
ଏ!
କେମ୍ପା ମାଷ୍ଟର।
ମାଷ୍ଟରିଆ ଲୋକ କହିଲେ ଯୋଉ ଭଜନ ଯୋଉଟା ଗାଇଲେ ମୋ ମନ ପସନ୍ଦ ହେଲାନି। ତମେ ଭାରି ଭଜନ ଗାଉଛ ଆଉ।
ସାର, ତାଙ୍କର ହଉନି, ମୁଁ ଗୋଟେ ଗାଇବି।
ଆରେ ରହ ରହ, ସେ ଗାଉ ଗାଉ।
ତୁ ଗାଉ ଗାଉ। ଖାଇବ ହେଇଛି।
ହଁ।
କାଲି ଦେଖିଆ ଫିଲ୍ମ ଜାଣିଛି।
ତୋର ମୋର ଭାବ
ହଁ।
ଆଲୋ, ମୁଁ କହିଲି ଭଜନ ଗାଇବ ଇଏ।
କିଏ ବା କାହୁଁ ବୁଝିବ,
ହଁ, ଏଇଟା ଭଜନ।
ଆମ ଭିତରେ ଥାଉ।
ଜଗନ୍ନାଥଙ୍କ ଭଜନ।
ଏ ପୁଅ, ଏ, ଭଜନ ତ। ହଁ।
ତୁ ଦେଢ଼ଶୁର, ମୁଁ ଭାଇ ବୋହୂ, ତୁ ଦେଢ଼ଶୁର, ମୁଁ ଭାଇ ବୋହୂ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ, ତୁ ଦେଢ଼ଶୁର।
ହେଲା, ମୁଁ ଜଗନ୍ନାଥଙ୍କ ଉପରେ ଭଜନ ଗାଉଛି। ହଁ।
ମୋର ହେଲାନି।
ଆରେ ଆମ ଭିତରେ ଥାଉ, ସେଇଟା ପଦ ଅଲଗା ପ୍ରକାରର।
ଆଜ୍ଞା।
ତମେ କଣ କହୁଛ? ତୁ ସିଏ ଦେଢ଼ଶୁର, ତମେ
ଭାଇ ବୋହୂ।
ଆଉ ତମ ଭାବଟା ଭଲ ଭାବ ଯେ।
ତମ ଘରକୁ ପଳା, ସେ ଭାବକୁ ରଖିବ।
ଚକା ମନ ଚାଲ ଯିବାରେ ମନୁଆ, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ମନୁଆ, ମାମୁଁ, ଶଙ୍ଖ ନାଭି ମଣ୍ଡଳରେ ମନୁଆ, ତବେ ଦିନେ ପଖାଳିବା। ଚକା ମନ ଚାଲ ଯିବାରେ ମନୁଆ, ଚକା ନୟନ ଦେଖିବା। ଚକା ମନ ଚାଲ ଯିବାରେ ମନୁଆ,
ଚକା ନୟନ ଦେଖିବା।
ଏବେ
ନାରାୟଣ ନୀଳାଚଳ ବାସୀ।
ଆରେ ଚକା
କରାଏ ବିନାଶ ଦୂରୀ, କରାଏ ବିନାଶ ଦୂରୀ, ଅଭିଶପ୍ତରୁ ମୁକ୍ତ କଳ୍ମଷ ପଳାଏ। ପଳାଇଥିବା ପାଇ ତ ସେ କଥା କି ରହିବ ଶ୍ରୁତିରେ ନରେ ନୃତ୍ୟ ଥାଏ ରହ। ଜାଗୃତେ ଘନ ଦେବତା ସଙ୍ଗେ ହୋଇଲେ ହତ। ଜାଗୃତେ ଘନ ଦେବତା
ଆଉ ସଙ୍ଗେ ହୋଇଲେ ହତ, ସଙ୍ଗେ ହୋଇଲେ ହତ,
ଉଦେ ମହତେ ଘୋଷି
ଗୀତା।
ମାଇଲୁନି ତତେ?
ଦେଖିବୁ, ଚିହ୍ନିଛୁ କି ଆଉ?
ଏ ଛୁଇଁବୁ ତ, ଛୁଇଁବୁ ତ,
ସେ ଡେଇଁ ପଡ଼ିବ।
ଚିହ୍ନିଛୁ?
ଛୁଇଁବୁ ତ, ଛୁଇଁବୁ ତ।
ଡେଇଁ ପଡ଼ିବ ସେ।
ସେକି ଦେବି, ମାରିବି,
ଏ ଇଏ କାହାକୁ ସେକୁଛୁ?
କାଲ ଫଟାଇ ଦେବି, ରଖାଇ ଦେବି ନାହିଁ, ତଣ୍ଟି ଚିପି ଦେବି।
ଇଏ କାହାକୁ ସେକୁଛୁ? ଇଏ ମୁଁ ଏ ପାଖରେ ବେଶୀ ଖାଇବୁ, ବେଶୀ
ଚିହ୍ନିଛୁ ନାହିଁ କି?
ହଁ,
ଖାଇବୁ,
ମୁଁ କି କାଠ ମାରୁଛୁ?
ଦେଖୁଛନ୍ତି ବାବା।
ବେଶୀ ଏ ବେଶୀ ଖାଇବୁ ବୋଲି ତୁ।
ଦେଖିବୁ, ମତେ ଚିହ୍ନିନୁ,
ହଁ, ଓହୋ,
ଆଚ୍ଛା,
ଚିହ୍ନିଛୁ?
ଏ ଇଏ କାହାକୁ ଚିହ୍ନଉଛୁ? ଇଏ ମୁଁ ତ ଇଆଡ଼େ।
ରାଗଟା କୋଉଆଡେ?
ସାର୍ ଶିଖିଛନ୍ତି।
ଆଚ୍ଛା, ବୁଢାକୁ ରାଗୁଛ, ଆକ୍ସନ ଗୁଡାକ ମୋ ଆଡେ ହେଉଛି, ମୃଦଙ୍ଗ ଉଞ୍ଚଉଛ, ଇଏ ହାତ ତଣ୍ଟି ପାଖକୁ ନେଇଯାଉଛ, କଣ ଦୋଷ କଣ କରିଛି?
ହଁ ସାର୍, ସାର୍ ରେ,
ସାରେ ଗୋଟେ ଧକ୍କା ପକେଇ ଦଉନ
ନା,
ସାରେ।
ସାରେ ରେ।
ଆମେ ତ ତମ୍ବାରେ ପିତ୍ତଳରେ କୁଟାକୁଟି ହଉଛୁ, ସେ ତମ୍ବାକୁ ମୁଁ ପିତ୍ତଳ, ତମେ ସିଲଭର ହେଇକି ମଝିକି ପଶିଯାଉଛ, ଚେପା ହେଇଯିବ ନାହିଁ?
ହଁ ହଁ, ହଁ,
ମୁଁ ଏତେ ଶସ୍ତା ଧାତୁ, ଇଏ ତମ୍ବା ସେ ପିତ୍ତଳ, ମୁଁ ହେଲି ସିଲଭର।
ସିଲଭର ରଖି ପଚାରୁଛୁ, ବସିଯାଉଛ ଗଣ୍ଡଗୋଳ ଭିତରକୁ, ଚେପା ହେଇଯିବ ନାହିଁ?
କଣ କଲୁ?
ହଁ ହଁ, ଆଚ୍ଛା,
ନାରୀ ଜାତି ତମେ ଗଣ୍ଡଗୋଳ ଭିତରକୁ ଆସିବ, ତମ ମୁଣ୍ଡ ରହିବ? ଅବସ୍ଥା କଣ ହବ?
ହେଲେ ତମେ ତ ବାଡେଇବା କଥା ବୁଢାକୁ, ଆକ୍ସନ ଗୁଡାକ ମୋ ଉପରେ ଆଡେ କରୁଛ, ଠିକ କରୁଛ ନା ଭୁଲ କରୁଛ?
ହଁ, ନାଇଁ ରେ ସାରେ, ଦାନା ପାଣି ଦଉଛନ୍ତି, ଛୁଆ ପିଲା ଚଳୁଛନ୍ତି,
ଆଉ
ହଁ,
ହାତ ଉଠେଇଦେଲେ ଭାରି ଭୁଲ ହେଇଗଲା।
କ୍ଷମା ମାଗ। ତମେ ମଙ୍ଗିଗଲ, ଭଲ କଲ।
ସାର୍, କାହାକୁ?
ବର୍ତ୍ତମାନ ମତେ
ସାର୍, ଆମ ଗାଁରେ କେତେଥର ଭୁଲ କରିକି ମାଡ଼ ଖାଇଛି, ବନ୍ଧା ହେଇଛି, କ୍ଷମା କେମିତି ମାଗନ୍ତି ମୁଁ ଜାଣିନି।
ଆଚ୍ଛା ଦେଖୁଛ ବାପା, ଭୁଲ କରିଛନ୍ତି, ମାର ଖାଇଛନ୍ତି, ଲଣ୍ଡା ହେଇଛନ୍ତି, କିନ୍ତୁ ଭୁଲ ମଗା ଜାଣିନା।
ଏମିତି ପଛୁଆ ବାଡ଼ିକି ଥରେ ଗୋଇଠା ମାରିଛନ୍ତି ଗୋଟେ, କ୍ଷମା କେମିତି ମାଗନ୍ତି ଜାଣିନି।
ଠିକ ଠିକ କୁହ, ଜାଣିନା।
ନା।
ତାହେଲେ କୁହ,
ହଁ,
କୁହ ମା।
ମା କଣ
ବେଶୀ କଣ ହେଇଗଲା?
ମା, ଏ ମା,
ହଁ, ତମ ଉପରକୁ ମୃଦଙ୍ଗ ବା ହାତ ଉଞ୍ଚେଇ
ଆପଣଙ୍କ ଉପରକୁ ମୃଦଙ୍ଗ ବା ହାତ ଉଠେଇ
ମୋର ଭୁଲ ହେଇଗଲା, ମତେ କ୍ଷମା କର,
ମୋର ଭୁଲ ହେଇଗଲା।
ମତେ କଣ କରିବ?
କ୍ଷମା କର।
ମତେ ମା ଖିଅର କର। ମୋ ଘିଅ ଖିଆ କମୁନି, ପାଟି ରହୁନି, ସରଳ ହେଇକି ଅଛି। ଗୋଟେ ସରଳ କଥା କଣ କହିଦିଅ।
କୁହ ମା, ତମ ଉପରକୁ ମୃଦଙ୍ଗ ବା ହାତ ଉଞ୍ଚେଇ
ମା ଲୋ, ଆପଣଙ୍କ ଉପରକୁ ମୃଦଙ୍ଗ ବା ହାତ ଉଠେଇ ମୋର ଭୁଲ ହେଇଗଲା, କଣ କରିବିକା?
ମୋର ଭୁଲ ହେଇଗଲା, ମତେ ମାଫ କର, ମତେ ମାଫ କର।
ମା ମତେ ମାଇପ କର। ଏଇଟା ଭୁଲ ହେଲା।
ଭୁଲ ହେଲାନି?
ସାର୍, ଗୋଟାଏ କଥା କହିବି, ଆପଣ ଖୁସି ହେଇଯିବେ, ସମସ୍ତେ ଖୁସି।
ଦେଖିବା,
I am sorry.
ଆ ପାଠ ପଢିଛି ଆଉ ଓଡ଼ିଆ କହିବନି, ଇଂଲିଶରେ କହିଲା।
ହଁ, ସିଏ ଓଡ଼ିଆ କହିବନି କି ହିନ୍ଦୀ କହିବନି, ଏକବାରେ ଇଂଲିଶ। ଆଉ
ତ ମୁଁ ଯେତିକି ପାଠ ପଢିଛି, ତମ କଟକ, ତମ ଘର କେନ୍ଦ୍ରାପଡ଼ା, ଯାଜପୁର ନଗେଇ କେନ୍ଦୁଝର ନଗେଇ ମୋ ଭଳିଆ ପାଠ କେହି ପଢୁନାହାନ୍ତି।
ହଁ, ଆଉ କେଜାଣି
ନା, ସେ ଗ୍ୟାରେଣ୍ଟି ମୁଁ ଦେବି।
କି ପାଠ ପଢିଛୁ କି ଆଉ?
ପୁଅ ଯେତେ ପାଠ ପଢି ସାର୍ କହିବି।
କେତେ କହିବ ଦେଖିବା, ତମେ ପଢିଛ?
ସେ ଡିଗ୍ରୀ ତ ତମେ ଶୁଣିନଥିବ ଆଉ।
କୁହ, ଯଥା ଶୀଘ୍ର କୁହ, ଆଗକୁ ଯିବା।
T T double T।
ହଁ। T.
T T M B F।
ଆରେ, IAS, IPS, OS।
ତା ଉପରଟା। ତା ଉପରଟା। ତା ଉପରଟା।
ଏଗୁଡ଼ାକର ସବୁ ଫୁଲ ଫର୍ମ ଅଛି।
ହଁ।
ସେମିତି T T double T M B F।
ହଁ। ହଁ। ଜାଣିନା?
ତାର ଫୁଲ ଫର୍ମ କଣ?
ଏଇଲୋ ମା, ତମେ କିଏ ଜାଣ କଲା?
ଗୁରୁ।
ପ୍ରଥମ ଟିରେ ଟାଣି।
ଆଚ୍ଛା।
ଆଉ ଗୋଟେ ଟିରେ ଟୁଣି। ଟାଣି ଟୁଣି ହେଇକି ଏମରେ ମାଇନର ମାନେ ସପ୍ତମ, ବିରେ 12 ଥର, ଏଫରେ ଫେଲ। ଟାଣି ଟୁଣି ହେଇକି ସପ୍ତମ ଯାଏଁ ଗଲି, ସପ୍ତମରେ ମୁଁ 12 ଥର ଫେଲ ହେଲି।
ଓହୋ, ବାସ୍ତବରେ ଏ କେନ୍ଦୁଝର ଲଗେଇ, ଭଦ୍ରକ ଲଗେଇ, କଟକ ଲଗେଇ।
ମୋ ଭଳିଆ କିଏ 12 ଥର ଫେଲ ହେଇଥିବ?
ବାସ୍।
ଥରେ କି ଦି ଥର ଫେଲ ହେଇଥିବ।
ତା ବାପା ଏତେ ନିର୍ଲଜ, ସପ୍ତମ କ୍ଲାସରେ ପୁଅକୁ 12 ଥର ଫେଲ କରିକି ପଳେଇ।
ମୋ ବାପା କଣ ଲୋକ, କେତେ ଧୈର୍ଯ୍ୟ ମୋ ବାପାର ଦେଖ।
ଆଉ ଦି ଚାରି ଥର ରହିଲେ।
ସାର୍, 12 ବର୍ଷ ଭିତରେ ମତେ 12ଟା ଇଂଲିଶ ୱାର୍ଡ ଦିଦି ଶିଖେଇଛନ୍ତି। ଯାହାକୁ ପଚାରୁଛି ଓଡ଼ିଶା ତାକୁ କେହି କହିପାରୁନାହାନ୍ତି। ତମ ଗୁରୁକୁ ପଚାରିଲି, କହିପାରିଲେନି। ତମ ଗୁରୁଙ୍କର ଗୁରୁକୁ ପଚାରିଲି।
ଆରେ, ମୋ ଗୁରୁ ହେଲେ ଭାସ୍କର ଚନ୍ଦ୍ର ସାହୁ।
ଜ୍ଞାନ ବାରିଧି।
ଜ୍ଞାନ ବାରିଧି ଭାସ୍କର ଚନ୍ଦ୍ର ସାହୁ ମହୋଦୟ।
ହଁ।
ସିଏ ବି କହିପାରିଲେନି?
ସିଏ କୁଆଡ଼େ ଖସ ଖାଇଗଲା, ସିଏ କଣ କହିବେ?
ଆରେ, ସେ ସ୍କୁଲର ଟିଚର ଥିଲେ, ସେ କହିପାରିଲେନି?
କହିପାରିଲେନି ତ। 12 ବର୍ଷରେ ମତେ ଦିଦି ପିଆଇ ଦେଖୁନି 12ଟା ଇଂଲିଶ ୱାର୍ଡ।
ଦେଖିଆ, ମୁଁ ତାଙ୍କର ପରମ ଶିଷ୍ୟା, ପଚାରିଲ।
ମତେ ନାଗୁନି।
ନାଗୁନି।
ପଚାରି ମାମୁ।
ପଚାର।
ଦେଖା କହିଲା, I don't know ଅର୍ଥ କଣ? କୁହ କୁହ, ଦେଖିଆ ଟେଷ୍ଟ କରିବା, କାଳେ କହିଦେବେ। ବିଏ ପାସ୍ କରିଛ, ବିଏ।
I don't know ଅର୍ଥ ହେଲା ମୁଁ ଜାଣିନାହିଁ।
ହଁ।
ହସ କଣ ପାଇଁ? ଆରେ, ହସୁଛ କାହିଁକି? କଣ ପାଇଁ ହସୁଛ, କଣ କାରଣ?
ତମ ଗୁରୁ ବି କହିଲେ ମୁଁ ଜାଣିନାହିଁ, ତମେ କହୁଛ ମୁଁ ଜାଣିନାହିଁ।
ଗାଲୁଆଙ୍କର ବାରବାଟୀ ଚାଷ ନା କି ଯୋଉ ଇଂଲିଶ। ଆରେ, ତମେ ଥରେ ହେଇକି ଆଗେ କୁହ। ହେ ଭଗବାନ, ହେ ପ୍ରଭୁ, ମୋ ବାପା ଯୋଉ ଇଂଲିଶ ୱାର୍ଡଟା ସେ ପଚାରିଲେ, ତାର ଓଡ଼ିଆଟା ହେଲା ମୁଁ ଜାଣିନାହିଁ। ମୋ ଗୁରୁକୁ ପଚାରିଲେ ବି ସିଏ କହିଲେ ମୁଁ ଜାଣିନାହିଁ। ମୁଁ ବି ତା ଉତ୍ତରଟା କହିଲି ମୁଁ ଜାଣିନାହିଁ। ଇଏ ଗାଲୁଆ ବାରବାଟୀ ଚାଷ, ସେ ହସୁଛନ୍ତି ଯେ ଇଏ ବି ଜାଣିନାହାନ୍ତି।
କହିପାରିବେନି।
କଣ କହିପାରିବେ?
ତମ ପାଖରେ ମୁଁ ଜାଣିନାହିଁ।
ଚୁପ୍! ଯୋଉ ଇଂଲିଶ ୱାର୍ଡଟା ପଚାରିଲେ ତା ଓଡ଼ିଆ ତମ ଦିଦି କହିଛନ୍ତି।
ନାଇଁ, ଆଉ 2 ବର୍ଷ ପଢିଥିଲେ ସେ କହିଥାନ୍ତେ।
ଆଉ 2 ବର୍ଷ ପଢିଥିଲେ ତା ଓଡ଼ିଆଟା ସେ ଜାଣିଥିଲେ ହସି ନଥାନ୍ତେ।
ନା।
ଆରେ, I don't know ଓଡ଼ିଆ ହେଲା ମୁଁ ଜାଣି ନାହିଁ।
ହଁ। ତା ଓଡ଼ିଆଟା?
ତା ଓଡ଼ିଆ।
ରୁହ, ତମ ଉପରେ ମୋର ବିଶ୍ୱାସ ନାହିଁ।
ମୋ ଭାଇ ଏଜୁକେଟେଡ ଭାଇମାନେ ବସିଛନ୍ତି।
ଭାଇ କଲେଜରେ ପାଠ ଭାଇ ସେଇଆ, ତା ଓଡ଼ିଆଟା ସେଇଆ। I don't know ଅର୍ଥ ମୁଁ ଜାଣିନାହିଁ, ତା ଓଡ଼ିଆଟା ସେଇଆ। ଆରେ ହଁ ରେ, ତୁ କୁଆଡ଼େ ଆଉଛ ମୁଁ
କାଲି ବ୍ୟାଗ ଧରିକି, ମୃଦଙ୍ଗ ଧରିକି ପଇସା ବିକଳରେ ପାନ ଖାଇବାକୁ ପଳେଇ ଯାଉଛ।
ମୁଁ କହିଲି ଏସବୁ ମୂର୍ଖ ଗୁଡ଼ା। ତାହେଲେ ମାମୁଁ ସତ କଥା ସେଇଆ, ମୁଁ ଜାଣିପାରିଲିନି ଆଉ।
ହଁ।
ମୁଁ ବତେଇ ପାରିଲି।
ହଁ, ଯାହା ହେଉ, ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ବିଦ୍ୱତ ବିଦ୍ୱାନ ମଣ୍ଡଳୀ, ମୋ ମା କଣ କଥା ହେଉଛ?
ୟେସ୍। ହଁ, ବସ ବସ ମା, ବସ।
ଯାହା ଆଗାମୀ ଭବିଷ୍ୟତର ଯୋଉ ନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁଣାକୁଣି ଭାଇ ଓ ଭଉଣୀମାନେ, ଯାହା ହେଉ, ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ଆଜ୍ଞା। ହଁ। ନାଇଁ ନାଇଁ ନାଇଁ।
ଇଏ ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଇଏ ଜୀବର ସ୍ଥାନ ହେବ ବୈକୁଣ୍ଠପୁରରେ। ଯାହା ହେଉ ଆଜ୍ଞା, ସୁନ୍ଦର ପ୍ରସଙ୍ଗଟିଏ କରିବା ପାଇଁ ଯିବା। ଇଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ହେଉଛି ଏ ସଂସାର ମଧ୍ୟରେ ପ୍ରସିଦ୍ଧ।
ପାତାଳ।
ଭୁଲରେ ଯାହା ସବୁ ଘଟୁଛି, ଯାହା ସବୁ ଆଜ୍ଞା ହେଉଛି, ତାକୁ ଆମେ ଆଜ୍ଞା ଅନୁଭବ କରୁଛୁ। ଇଏ ଅନୁଭବର କଥା। ପାତାଳପୁର ଆପଣମାନେ ଜାଣିଛନ୍ତି, ନାଗମାନେ ବାସ କରନ୍ତି। ଦେଖିବା ଆଜ୍ଞା, ସ୍ୱର୍ଗ ମଣ୍ଡଳରେ ଘଟଣା ସବୁ ଆଜ୍ଞା କଣ ହୁଏ ବର୍ତ୍ତମାନ।
ସାର୍, ପାତାଳପୁରରେ ରାଜା ହେଲେ ନାଗରାଜ ବାସୁକି।
ବାସୁକି।
ଇଏ ମର୍ତ୍ତ୍ୟପୁରର ରାଜା ହେଲେ ଜଗନ୍ନାଥ ମହାପ୍ରଭୁ। ସ୍ୱର୍ଗପୁର ରାଜା କିଏ? ଇନ୍ଦ୍ର।
ସ୍ୱର୍ଗ ଅଧୀଶ୍ୱର ରାଜା ହେଲେ ଆଜ୍ଞା ଇନ୍ଦ୍ର। ଦେଖିବା ଆଜ୍ଞା, ସିଏ ତ ଆମ ଉର୍ଦ୍ଧ୍ୱରେ, ସେଇ ସ୍ୱର୍ଗ ମଣ୍ଡଳରେ ଘଟଣା ଆଜ୍ଞା କଣ ହୋଇଛି? ସ୍ୱ ଦେହରେ ତ ଆମେ ମାନେ ସ୍ୱର୍ଗକୁ ଯାଇପାରିବା ନାହିଁ। ବର୍ତ୍ତମାନ ମନ ଯାନରେ ମନ ପକ୍ଷୀକୁ ଆଜ୍ଞା ଏକାଗ୍ର କରି ଯିବା ଆଜ୍ଞା ସ୍ୱର୍ଗ ମଣ୍ଡଳ।
ଆଜ୍ଞା।
ତାହେଲେ ଯିବା ଆଗକୁ ଆଜ୍ଞା, ଘଟଣା ହୋଇଛି କଣ? ସ୍ୱଳ୍ପକେ ସୁନ୍ଦର ପ୍ରସଙ୍ଗଟିଏ କରି ଆଗକୁ ଲକ୍ଷ୍ୟ କରିବା କଣ ଆଜ୍ଞା ହୋଇଛି। କହିଲେ ସ୍ୱର୍ଗପୁରେ ସୁଧର୍ମ ସଭାରେ ଆଉ ବସିଥିଲେ ଦେବବ୍ରତ, ବସିଥିଲେ ଦେବବ୍ରତ, ଆଜ ଦେବ ନର୍ତ୍ତକୀ ପ୍ରାଙ୍ଗଣେ ଆଉ ନୃତ୍ୟ ଗୀତ ରସିକ। ତେଣୁ ସେଇ ସମୟରେ ରାଜା ହେଲା ଆଜ୍ଞା ଇନ୍ଦ୍ର, ପୁତ୍ର ଜୟନ୍ତର ଜନ୍ମଦିନ ଉପଲକ୍ଷେ ଆୟୋଜନ କରିଛନ୍ତି ଆଜ୍ଞା ସୁଧର୍ମ ସଭା। ସର୍ବ ଦେବଗଣମାନେ ଉପସ୍ଥିତ। ଦ୍ୱିତୀୟ ଅବସରରେ ଜଣେ ଅପ୍ସରୀକୁ ଆଜ୍ଞା ରାଜା ଇନ୍ଦ୍ର ଆଦେଶ ଦେଲେ, କହିଲେ ଯଥାଶୀଘ୍ର ସଭାସଦ ମାନଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ପୁରା ନୃତ୍ୟ ଗୀତ ହେଉ। କହିଲେ ବସି ବସି ମଜାରେ,
ବସି ବସି ମଜାରେ,
ଲମ୍ବାଇ ପରଦାରେ,
ଲମ୍ବାଇ ପରଦାରେ,
ଆଉ ଦେଖୁତା ହଜାରେ ହଜାରେ,
ହଜାରେ ହଜାରେ,
ଅର୍ଦ୍ଧାଙ୍ଗିନୀ ଲଜାରେ,
ଅର୍ଦ୍ଧାଙ୍ଗିନୀ ଲଜାରେ,
ଦେବଙ୍କ ଆଉଜାରେ,
ଦେବଙ୍କ ଆଉଜାରେ,
ଆଉ ମକର ସରିତାରେ,
ବିଲଜାରେ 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 ବିଲଜାରେ,
ଆଉ ନର୍ତ୍ତକୀ ନାଚଇ ସଦାରେ, ଆଉ ଆନନ୍ଦ ମନ ସରିତାରେ, ଗୃହସ୍ଥ ବିଲଜାରେ,
ଗୃହସ୍ଥ ବିଲଜାରେ,
ହେଲେଣି ଅକୁଜାରେ,
ହେଲେଣି ଅକୁଜାରେ,
ଆଉ ମକରା କରି ଧାରିତାରେ। ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ଯାଉ ସୁନ୍ଦର ପ୍ରସଙ୍ଗଟିଏ, ମା ମାନଙ୍କ ଉପରେ ଆଧାରିତ ପ୍ରସଙ୍ଗ। ଆଚ୍ଛା, ମୋ ମା ମାନେ ଯେଉଁ ମଥାରେ ସିନ୍ଦୁର ଲଗେଇଛ ମୋ ମା, କହିଲେ ସେ ସିନ୍ଦୁରଟା ଆସିଲା କେଉଁଠୁ?
ଦୋକାନରୁ ଆଇଲା, କୋଉଠୁ ଆଇଲା?
ଦୋକାନରୁ।
5 ଟଙ୍କା ପକେଇଲା।
ଆଚ୍ଛା, ଦୋକାନୀ ଭାଇ କେଉଁଠୁ ଆଣିଲେ?
କେନ୍ଦୁଝର ମାଲଗୋଦାମ।
କେନ୍ଦୁଝର ମାଲଗୋଦାମ କେଉଁଠୁ ଆଣିଲା?
କଟକରୁ।
କଟକ କେଉଁଠୁ ଆଣିଲା ସିନ୍ଦୁର?
କଲିକତା ବଙ୍ଗାଳୀ ସାହି।
କଲିକତା ବଙ୍ଗାଳୀ ସାହି ସିନ୍ଦୁର କେଉଁଠୁ ଆଣିଲା?
ଦିଲ୍ଲୀ ମୋତି ତିଆରି କରି ରଖନ୍ତି।
ମୋତି ତ ତିଆରି କରୁଥିଲେ ସିନ୍ଦୁର, ଆଉ ତାଙ୍କର ଆଉ କିଛି କାମ ନାହିଁ, ସେ ଗୋଟେ କମ୍ପାନୀରେ ବସିକି ସିନ୍ଦୁର ତିଆରି କଲେ ଆଉ। ଆଚ୍ଛା, ଦିଲ୍ଲୀ ସିନ୍ଦୁର କେଉଁଠୁ ଆଣିଲା?
ଦିଲ୍ଲୀ ଆଇଲା ହରିୟାଣାରୁ।
ହରିୟାଣା ସିନ୍ଦୁର କେଉଁଠୁ ଆଣିଲା?
ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର ସିନ୍ଦୁର କେଉଁଠୁ ଆଣିଲା?
ନେପାଳ।
ନେପାଳ ସିନ୍ଦୁର କେଉଁଠୁ ଆଣିଲା?
କାଠମାଣ୍ଡୁ।
କାଠମାଣ୍ଡୁ ସିନ୍ଦୁର କେଉଁଠୁ ଆଣିଲା?
ତୁର୍କୀ।
ତୁର୍କୀ ସିନ୍ଦୁର କେଉଁଠୁ ଆଣିଲା?
ନାଗାଲାଣ୍ଡ।
ନାଗାଲାଣ୍ଡ ସିନ୍ଦୁର କେଉଁଠୁ ଆଣିଲା?
ଏସିଆ।
ଏସିଆ ସିନ୍ଦୁର କେଉଁଠୁ ଆଣିଲା?
ତମେ କହ, କୋଉଠୁ ଆଣିଲା, କୋଉଠୁ ଆଣିଲା? ତାକୁ ପଚାର ନା।
ଆମେ କଣ ହାତ ଟେକୁଛୁ?
ତାକୁ ପଚାର ନା, ପଇସା ନୁହନ୍ତି।
ଆମେ କହିବୁ।
ଆରେ, ମୁଁ ପଚାରିଲି, ତମେ ସିନା ଉତ୍ତର ଦେଲେ ପୁଣି ମୁଁ ବାର ବାର ପଚାରୁଛି।
ହଁ, ପଇସା ନବ ତମେ କହିବ ନା।
ଆମେ ପଇସା ନୁହଁ, ଆମେ କଣ କହୁଛୁ?
ସାର୍, ତମେ କହିଲ କୋଉଠୁ ଆଣିଲା ସିନ୍ଦୁର?
ସିନ୍ଦୁରଟା କେଉଁଠୁ ଆସିଲା?
ଆଜ୍ଞା, କୁହନ୍ତୁ।
ମୋ ମା ଅନେକ ଆଜ୍ଞା ରଙ୍ଗ ଥାଉ ଥାଉ।
କଳା, ଧଳା, ନେଳି, ହଳଦିଆ, ସବୁଜ ଥାଉ ଥାଉ ନାଲି ନା ରଙ୍ଗ କାଇଁ ହେଲା ସିନ୍ଦୁର?
ହଁ, ମୋ ମା ଏଠି ସେମନ୍ତିନୀ ମା ସିନ୍ଦୁର ଲଗେଇଛ। ଆଚ୍ଛା, ସିନ୍ଦୁର ରଙ୍ଗଟା କାହିଁ ଲାଲ ହେଲା?
ଦୋକାନ ଯାହା କଲର କଲା, ତାଙ୍କର କଣ ଦୋଷ?
ସିନ୍ଦୁର ତ ମୋ କାହାକୁ କହିବା?
କଣ?
ସତୀ ପତିବ୍ରତା ନାରୀ କାହାକୁ କହିବା?
ଏଇଟା ମୁଁ ଜାଣିଛି। ଯେ ଶିଳରେ ସ୍ୱାମୀକି ପତିକି ବାଟିକି ପେଳି ଦିଏ, ସେ ପତିବ୍ରତା ନାରୀ ଆଉ।
ହଁ। ବାহ, କିଏ ପଚାରୁଥିଲା? ପଚାର। କୁଲାଙ୍ଗାର ପଦାର୍ଥ।
ସାରେ କଣ ପତିବ୍ରତା ନାରୀ କଥା ପଚାରିଲେ?
ମୁଁ କହିଦେଲି ବା।
ସାରେ ପରା କହିଲେ।
ଏ ଯୋଉ ବାହାଦୁରୀ ଗୁଡ଼ା ତମ ଗାଁରେ ଯାଇ କହିବ। ତମ ସ୍ତ୍ରୀ ଯଦି ବସିକି ପାଲା ଦେଖୁଥିବ, ତମେ କହିଲେ ସେ ହସିବ।
ହଁ।
କହିଲି ପତିବ୍ରତା ନାରୀ କଣ କହିଲି?
ପତିବ୍ରତା।
ହେ?
ପୁଣି କହିଲା ବତା।
ପତିବ୍ରତା ନାରୀ, ପତିବ୍ରତା ନୁହଁ। ପତି ବାଟିକି ସ୍ୱାମୀକି ପେଇଦବ ସେ ପତି ବଟା ନୁହଁ। ଆଉ ମା ପତିବ୍ରତା କାହାକୁ କହିବା?
କାହାକୁ?
ପତନାତ ତ୍ରାୟତେ ଇତି ପତିନୀ। ଯେଉଁ ସ୍ତ୍ରୀ ସ୍ୱାମୀକୁ ପତନ ଦିଗରୁ ରକ୍ଷା କରେ, ତାକୁ କହିବା ପତିନୀ।
ତାକୁ ପତ୍ନୀ କହିବା।
ପତି।
ସାର୍, ଯୋଉ ସ୍ତ୍ରୀ ସ୍ୱାମୀକି ପତନ ଦିଗରୁ ରକ୍ଷା କରେ, ତାକୁ କଣ କହିବା?
ପତିନୀ।
ସାର୍, ଭାର୍ଯ୍ୟା କାହାକୁ କହିବା?
ଯେ ଭାର ବହନ କରେ।
ଭାର କାନ୍ଧରେ?
ଭାର କହିଲେ ଦାୟିତ୍ୱ। ଶାଶୁ ଘର କୂଳ, ବାପ ଘର କୂଳର ଯେ ଦାୟିତ୍ୱ ବହନ କରେ, ତାକୁ କହିବା ଭାର୍ଯ୍ୟା।
ନାରୀ କାହାକୁ କହିବା?
ନାରୀ, ଆରେ ନାରୀର କେହି ଶତ୍ରୁ ନୁହଁ।
ତାକୁ ନାରୀ କହିବା।
ନାରୀ କହିବା।
ପତ୍ନୀ ବୁଝିଲୁ, ଭାର୍ଯ୍ୟା ବୁଝିଲି, ନାରୀ ବୁଝିଲୁ।
ହଁ।
ସାର୍, ମାଇପ କାହାକୁ କହିବା?
ଏ।
ବୁଝୁଛି, ଧମକଉଛ ମତେ।
ଏତେ ବର୍ଷ ପାଲା ଗାଇଲଣି, ଆଉ କୋଉଠି ବୁଝିପାରିଲନି? ଏଇ ଭାରତୀ ସାହୁ ଦଳରେ ସବୁ ବୁଝିବା ପାଇଁ ଅଛି ଆଉ।
ନାଇଁ, ଏଠି ଜିନିଷ ଅଛି, ମାଲ ଅଛି ବୋଲି ବୁଝୁଛି।
ନାଇଁ, ଆଉ ବୁଝନି। କହିଲି ଆଜ୍ଞା, ସେଟା କଣ?
ମାଇପ।
ହେ,
ନାଇଁ ସାରେ, କୁହନି, ଯାଇକି ଆର ପାଲାରେ କହିଦବ।
ସେଇଟା ହେଲା ମାଇବ।
କଣ?
ମା ଇ ବି ମାନେ ପରି। ଯେଉଁ ସ୍ତ୍ରୀଟା ସ୍ୱାମୀକୁ ମା ପରି ସ୍ନେହ କରେ, ତାକୁ କହିବା ମାଇବ।
ସ୍ୱାମୀକୁ
ଅପଭ୍ରଂଶ କରି କଳି ଯୁଗରେ କହୁଛେ ହଁ।
ମାଇପ। ସ୍ତ୍ରୀଟା ସ୍ୱାମୀକି ମା ଭଳି ସ୍ନେହ କରିବ, କୋଳରେ ବସିକି ତୁମ ଘଣ୍ଟା ବରା ଖଣ୍ଡେ ଖାଇଦେ।
ହଁ, ଏଇ କଥା କହିବ।
କହୁଛ।
ଆରେ ଇ ବି ମାନେ ପରି। ମୋ ବାପା, ଯେଉଁ ସ୍ତ୍ରୀଟା ମା ପରି ମାଇବ, କଳି ଯୁଗରେ କହୁଛେ ମାଇପ।
ହଁ।
ସେଇଟା ନୁହଁ, ମାଇବ। ଇବ ବୋଲେ ପରି, ମା ପରି ଯେ ସ୍ନେହ କରିବା, କୋଳରେ ବସିକି ମା କେବଳ।
ସାର୍, ଗୋଟେ କଥା ବୁଝିବି, ତାପରେ ଆଗକୁ ଯିବି।
ହଁ।
ଇଏ ଆମେ ବୁଝିଦେଲୁ ମାଇବ, ସେଟା ମାଇପ ନୁହଁ, ଆମେ ଅପଭ୍ରଂଶ କରି କହୁଛୁ।
ବୁଝିଲେ ମାଇବ। ହଁ ହଁ।
ତାର ବିପରୀତ ସିଏ ମତେ ଡାକୁଛି।
କଣ ଡାକୁଛି?
ମତେ ଡାକୁଛି, ଆସିବ, ଆସିବୁ, ଖାଇବୁ ଘଇତା।
ଏ, ସିଏ ତମେ ଆସ ଯା କହୁଛି।
ନାଇଁ ନାଇଁ, ସେ ପାଠ
ଆସିବୁ, ଖାଇବୁ
ଘଇତା।
ଏଇ କଥା କହୁଛି।
ସେଇଟା କେମିତି କଣ ହବ?
ଆରେ ତମେ ପାଲା ଭଲ ଲୋକ, ଯାହାହେଲେ ସଂସ୍କୃତ ପଦେ କି ତମ ଘରେ ସଂସ୍କାର ଥିବ।
ହଁ।
ସବୁ ଉଡ଼େଇ ଦେଇଛ।
ସେ ପାଠ ପଢି ନାହିଁ।
ସେ ପଢିନି ଯେମିତି ତ ସ୍ୱାମୀ ମାନଙ୍କୁ ତୁ ତା କରନ୍ତିନି।
ସେ ସିଂହରେ ତୁଟା କରି କହୁଛି।
ଓହୋ, ଆଚ୍ଛା। ଅତି ସ୍ନେହ ହେଇଗଲେ ତୁ ତା ବାହାରିଯିବ। ହଁ ବା, ତମ ସ୍ତ୍ରୀ କହୁଛି ଆସୁନୁ ଖାଇବୁ ହେ, ସେଇଟା ନୁହଁ।
ଘଇତା। ଆଉ?
ସେଇଟା ମା ହେଲା ଗ୍ରହିତା।
ଘଇତା ନୁହଁ, ଗ୍ରହିତା।
କେମିତି କହିଲ? ଯିଏ ଚିଠି ପଠାଏ ବାପା, ଯିଏ ଚିଠି ଗ୍ରହଣ କରେ ତ ସେମିତି ବେଦୀରେ ଗୋଟେ ବର କନ୍ୟାକୁ ଗ୍ରହଣ କଲା, ଶୁଦ୍ଧରେ କହନ୍ତି ଗ୍ରହିତା।
ପ୍ରେରକ। ଗ୍ରାହକ। ଆଲୋ।
କିନ୍ତୁ ଗାଁ ଗହଳିରେ ମୋ ମା ମାନେ, ବୁଢୀ ବୁଢୀ ମା ମାନେ ପାଠ ପଢିନଥାନ୍ତି, ସେ ଗ୍ର ଅକ୍ଷର ଗୁଡାକ ହୁଏନି।
ହଁ। ନା, ତାଙ୍କ ପାଟିରେ ପଶେନି।
ସେ ସେଇଥିପାଇଁ କହିଛନ୍ତି ଏଲୋ ତ।
ତୋ ଘଇତା ଘରେ ଯିବୁ।
ହଁ, ସେଟା ହେଲା ଗ୍ରହିତା।
ହଁ, ତାଙ୍କ ପାଟିରେ ଆରୁ ସାରୁ।
ଆରୁ ଆରୁ ହବନି ବାବା, ଆରୁ।
ଆରୁ।
ହଁ, ତେଣୁ ଶୁଦ୍ଧରେ ହେଲା ଗ୍ରହିତା। ତେଣୁ ଯାହା ହେଉ ଆଜ୍ଞା, ତାହେଲେ ପତିବ୍ରତା ନାରୀ ଆଜ୍ଞା କାହାକୁ କହିବା? ମୋ ମା ଯେ ସବୁବେଳେ ମଥାରେ ଆଗେ ସିନ୍ଦୁର ଲଗାଉଥିବ। ଆଚ୍ଛା, ମୋ ମା ମାନେ ଯେତେବେଳେ ଗାଧେଇ ଯାଉଛନ୍ତି, ଘରେ ଗାଧାନ୍ତୁ, ନଦୀରେ ଗାଧାନ୍ତୁ, ପୋଖରୀରେ ଗାଧାନ୍ତୁ, ଗାଧେଇକି ଆସିଲା ପରେ ମଥାରେ ଆଉ ସିନ୍ଦୁର ରହୁଛି?
ନାଇଁ ନାଇଁ।
ରହୁନି। କିନ୍ତୁ ଶାସ୍ତ୍ର କହେ ଯେ ସବୁବେଳେ ମଥାରେ ସିନ୍ଦୁର ଲଗାଉଥିବ ସିଏ ପତିବ୍ରତା ନାରୀ ନା ଆଉ।
ତାହେଲେ
ଗାଧେଇ ଆସିଲା ପରେ ମା ମାନଙ୍କ ମଥାରେ ସିନ୍ଦୁର ରହୁନି।
ସାବୁନ ଲଗେଇ ଦଉନି।
ଆରେ ପାଣିରେ ବି ଧୋଇ ହେଇଯିବ।
ଆଜ୍ଞା।
ତାହେଲେ ତାକୁ କେମିତି ପତିବ୍ରତା ନାରୀ କହିବା?
ହେଇଲୋ।
କୋଉଠି ସିନ୍ଦୁରଟାକୁ ରଖିକି।